ତ ଆଜି ଆପଣମାନେ ଦେଖିଲେ କି ଆମର ହଉଛି ନଣନ୍ଦଙ୍କର ଆଜି ମାନେ ନିର୍ବନ୍ଧ ହେଲା।
ଛାଡ଼ନି ସେଗୁଡ଼ା, ମତେ ଲାଜ ଲାଗିବ ଗୋଟେ।
ଆଜି ହଉଛି ନିର୍ବନ୍ଧ ଆଟାଚ, ଆମେ ସବୁ ଅନବକ୍ସିଂ କରୁଛୁ ମିଶିକିନା। ତ ଦେଖିପାରୁଥିବେ, ଏତେ ସୁନ୍ଦର ବ୍ରେସଲେଟ ଦେଇଛନ୍ତି ଆଣ୍ଟି।
ମୋଦିରେ ସେ ଦେଖିଛି।
ଆଣ୍ଟି ଏତେ ସୁନ୍ଦର ବ୍ରେସଲେଟ ଗୋଟେ ଦେଇଛନ୍ତି, ତା ସହିତ ଏତେ ସୁନ୍ଦର ଗୋଟେ ନେକଲେସ।
କୁନାନୀ ସବୁ ଦେଖିଛି।
ବ୍ୟୁଟିଫୁଲ। ଏଇଟା ରଖ।
ଏଇଆ ସୁଟକେସ୍ ଏଇଆ, ଆଉ କଣ?
ଆମ ଟାଇପର।
ଏଟା କଣ କାଲି ଆସିବ ଏଡିଟିଂ ପରେ?
ହଁ, ଏଇଟା ହଉଛି ମାନେ ଶାଢୀ।
ନିର୍ବନ୍ଧ ଶାଢୀ।
ନିର୍ବନ୍ଧ ଶାଢୀ, ବହୁତ ସୁନ୍ଦର ହେଇଛି ପାଟଟା। ଆଣ୍ଟିଙ୍କର ଚଏସ୍ ଟା ବହୁତ ବଢିଆ। ଆଣ୍ଟିଙ୍କ ଚଏସ୍ ବଢିଆ।
ମୋ ସାଙ୍ଗମାନେ ଦେଖି ମୋ ତଣ୍ଟିକି ମୋଡ଼ିବେ, ତୁ କାହିଁକି ଛାଡ଼ିବୁନି ମା।
ଝିଅ ତାଙ୍କର ନା ଶାଶୁ ତାଙ୍କୁ ଦେଇଛନ୍ତି। ଆଉ ଏଇଟା ହଉଛି ସୁଟକେସଟା, ତାଙ୍କର ସବୁ କସ୍ମେଟିକ ଜିନିଷ। ଏଇଟା କଣଟା?
ତା ଭିତରେ କଣ କଣ ଅଛି ମୁଁ ଜାଣିନି।
କଣ କଣ ଦେଇଥିବେ ଆଉ ପଞ୍ଜାବୀ ଭାର ସରିଛି କୁଆଡ଼େ ଗଲା?
ଏଗୁଡ଼ା ସବୁ ଫାଉଣ୍ଡେସନ ହେରିକା ବୋଧେ। ସବୁ ଫାଉଣ୍ଡେସନ ହେରିକା ଅଛି ନାଇକାର। ଏଇଟା ପରଫ୍ୟୁମ ଅଛି।
ପରଫ୍ୟୁମ୍ ଦେଖିଲ।
ଟିକେ ବସ ଭିତରେ ଦିନ ସାରା ଛିଡା ହେଇ ଗୋଟେ ପନିଶମେଣ୍ଟ ହେଇଗଲା। ଛିଡା ହେଇ ନଥିବ ସୋନାଲିର।
ଏଇଟା କଣ?
ଏଇଟା ଆଇଲାଇନରଟା ବୋଧେ।
ଲାଇନର, ଆଇଲାଇନର ଅଛି। ସବୁ କଣ ଏଇଟା?
ଏଟା
ନା, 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 ନା।
ନାନିଆ।
କଣ ସବୁ ଫଟୋ ଉଠୁଛି? ଏଇଟା ଶାଢୀ।
ଆରେ ବାଃ।
ଶାଢୀଟା ଆଚ୍ଛା, ତୁ କହିଲୁ, ବାହା ହେଲା ବେଳକୁ ତୁ କଣଟା ପିନ୍ଧିବୁ ବାହା ହେଲା ଦିନ?
ଏଇଟା ହଉଛି
ବାହାହେଲା ଦିନ ଲେହେଙ୍ଗା ଆଉ ରିସେପସନ ଦିନ ଶାଢୀ।
ବହୁତ ସୁନ୍ଦର ହେଇଛି ସବୁ ଜିନିଷ।
ଏଟା ତ ଗୋଟେ ଲେହେଙ୍ଗା ପିନ୍ଧିଲୁ, ପୁଣି କଣ ଗୋଟେ ଲେହେଙ୍ଗା ଖାଲି କରିକି ବେକାର ପଇସା ଗୁଡା ଖର୍ଚ୍ଚ କରୁଛ। ଏଟା ଦେଖିଲୁ, କେତେ ସୁନ୍ଦର ପାଟ ଗୋଟେ ଦେଇଛନ୍ତି ବି। ଏଇଟା ପିନ୍ଧିଲେ ଶୁଣୁ, ଏଟା ପୁରା ରାଣୀ ଭଳିଆ ଦିଶିବୁ ପୁରା।
ବାଃ, ବହୁତ ସୁନ୍ଦର ହେଇଛି।
ଭଲ କଲରଟା
ବଢିଆ ଲାଗୁଛି ପୁରା।
ନା ନା, ଯେକୌଣସି ଶାଢୀ ଗୋଟେ ପିନ୍ଧିଥିବ ଆଉ ବ୍ଲାଉଜ ବନେଇକି ଦେଇଛନ୍ତି।
ବ୍ଲାଉଜ ବି ବନେଇକି ଦେଇ ଦେଇଛନ୍ତି। ଆଣ୍ଟିଙ୍କ ଚଏସ୍ ଟା ବି ବହୁତ ବଢିଆ, କାରଣ ବ୍ଲାଉଜ ଟା ବଢିଆ ଡିଜାଇନ ବନେଇକି ଦେଇଛନ୍ତି।
ଦେଖି ଦେଖି, ମୁଁ ଟିକେ ଦେଖି।
ବଢିଆ କଲର।
ବଢିଆ ଡିଜାଇନ ବନେଇକି ଦେଇଛନ୍ତି।
ଏଟା କଣ?
ଆଉ ଡୋରିର ଡିଜାଇନ ଟା ବଢିଆ ହେଇଛି। ଡୋରି ଯୋଉ କରିଛନ୍ତି।
ଆଚ୍ଛା, ଏମିତି ଏମିତି ପିନ୍ଧିବ।
ଡୋରି ଯୋଉ କରିଛନ୍ତି, ଡୋରିର ଡିଜାଇନ ଟା ବଢିଆ ହେଇଛି, ଡବଲ କଲର ବାଲା ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଚୁଡ଼ି ଦେଖ, ଚୁଡ଼ି କେମିତି ଦେଇଛନ୍ତି ଚୁଡ଼ି।
ଆ ଭିତରେ ବୋଧେ।
ନା ନା ନା, ଏଇଟା ଦେଖ, ଏଇଟା ବଢିଆ ହେଇଛି।
ସେଇଟା ଚୁଡ଼ି। ଚୁଡ଼ି, ହଁ। ରାନୀ କଲରଟା ବଢିଆ ହେଇଛି।
ହଁ, ଆଉ ଝକାସ।
ସୁନ୍ଦର ଦେଖାଯିବ।
ଏଇଟା ଚୁଡ଼ି ଦେଇଛନ୍ତି।
ଏଇଟା ତ 20,000 ହବ ଏଇଟା।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଚୁଡ଼ି।
ଏଇଟା ପୁରା ଦାମ ଏତେ ବଢିଗଲାଣି, କହିବାର ନାହିଁ।
ପାଟ ଶାଢୀ ରେଟ୍ ବଢିଆ। ପାଟ ଶାଢୀ ପିନ୍ଧିକି ଯୁଆଡେ ଯିବେ, ତାର ଯୋଉ ରେସପେକ୍ଟ ଆଉ କୋଉଠି ନାହିଁ।
ଆଉ କଣ ଲେହେଙ୍ଗାଟା ପିନ୍ଧିକି କୁଆଡେ ଯିବୁ? ଏଇଟାକୁ ପିନ୍ଧିକି କୁଆଡେ ଯିବୁ ତୁ? ଆଚ୍ଛା, ଆଉ କଣ କିଛି ଦେଇଛନ୍ତି? ଚୁଡ଼ି ମାନେ ଏଇଟା କଣ ଗୋଟେ ଚୁଡ଼ି?
ହାର ଇଏ ସବୁ ଦେଖିଲେ 500 ଟଙ୍କା ପକେଇଛନ୍ତି।
ହାର ଫାର ଆମେ ଦେଖି ସାରିଛୁ।
500 ନଥିବ, ଅଧିକ ଥିବ ଦେଇବେ।
500 ଟଙ୍କା କେବେ ଦେଇନଥିବେ।
କେବେ ଦେଇନଥିବେ। ଏଇଟା କଣ?
1001।
ଲିପଷ୍ଟିକଟା?
ଦେଖିବା।
ଏଇଟା ଫାଉଣ୍ଡେସନଟା।
1001।
ଏଇଟା କଣ? ହଁ, ଫାଉଣ୍ଡେସନ।
1001।
ହ୍ୟାଲୋ, ଲକ୍ଷ୍ମୀମତୀ ହେଇତା। ହଁ, ଇଏ ଦେଖି, ୟା ସାଙ୍ଗରେ ମ୍ୟାଚ୍।
ମ୍ୟାଚ୍ କରି ଦେଇଛନ୍ତି।
ପୁରା ମ୍ୟାଚ୍ କରିକି ଦେଇଛନ୍ତି।
ହଁ, ପୁରା ଶାଢୀ ସହିତ ମ୍ୟାଚ୍ ଅଛି ଆଉ।
ଏଇଟା ବି ଗୋଟେ କଣ ପିନ୍ଧିବ ତା ସାଙ୍ଗରେ।
ସେଟଟା।
ବହୁତ ସୁନ୍ଦର ହେଇଛି ସବୁ। ସବୁ ବଢିଆ ହେଇଛି।
ଆଉ କଣ ସବୁ?
ସ୍ୟାଡୋଟା ଆଖିରେ, ସ୍ୟାଡୋ ପ୍ୟାଲେଟ ଆଖିରେ ଲଗେଇବା ପାଇଁ।
ଏଇଟା ମାନେ ସାଡୋ ମାନେ?
ମାନେ ଆଖି ପତାରେ ଯୋଉ ଲଗାନ୍ତି।
ଖୋଲୁନ।
ସ୍ୟାଡୋ ପ୍ୟାଲେଟ।
ଖୋଲନ୍ତୁ।
ପରଫ୍ୟୁମଟା ଆଉ କଣ ରହିଲା? ଆଉ କଣ କାଳା ମାଳା କଣ ଗୋଟେ ଲଗେଇଥିବ ଆଉ।
ଏସବୁ ଜିନିଷ ଥିଲା।
ବଢିଆ ବଢିଆ କଲର ଅଛି ଆଉ।
କଣ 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 ଦେଖି, ମୁଁ କଣ ଗୋଟେ ଦେଖିବି, ଏଇଟା କଣଟା ଗୋଟେ ନୂଆ ଜିନିଷ।
ବଢିଆ ବଢିଆ କଲର।
ବଢିଆ ବଢିଆ କଲର ଅଛି, ସବୁ କଲର ଅଛି।
ସେ ଯୋଉ କଣ ଏଗୁଡା?
ଆଖି ପତା ଉପରେ।
ଆଖି ପତା ଉପରେ ଲଗାନ୍ତି।
ହଁ।
ହିରୋଇନଟା ଆଉ।
ମିରର ବୋଲି ୟାକୁ ରଖିଦେଇଛନ୍ତି।
ବାह, ବହୁତ ସୁନ୍ଦର ହେଇଛି, ବଢିଆ ବଢିଆ କଲର ଅଛି।
ବଢିଆ କଲରଟା ଅଛି।
ତମ ଡ୍ରେସ୍ କଲର ବି ଅଛି ଏଥିରେ।
ସବୁ କଲର।
ଶାଢୀ କଲର ବି ଅଛି।
ନିଜେ ନିଜେ ବେଶ ହବ, ଆଉ ସେ ପାର୍ଲର ଯିବନି ତାହେଲେ।
ଆଉ ପାର୍ଲର ପଇସା ଖର୍ଚ୍ଚ ହବନି, ସେଥିପାଇଁ ଆଣ୍ଟି ଜାଣିକିନା ଦେଇଛନ୍ତି। ଆଉ ପଇସା ଖର୍ଚ୍ଚ କରିବନି ବୋହୂ।
ସେଇଆ, ଘରେ ସଜାବୁ। ଶାଢୀ କଲର ସବୁ
ବଢିଆ ହେଇଛି।
ସବୁ କଲର ଅଛି।
ଦର୍ପଣ ଦେଇନାହାନ୍ତି?
ଦର୍ପଣଟେ ଦେଇଥିବେ ନା ଆଉ।
ମୁହଁଟା ଦେଖିବ କୋଉଥିରେ ନହେଲେ ସୁନ୍ଦରୀ।
ସେ ପଛପଟେ ସବୁ କଣ ବସିଛି ଦେଖିଲ।
ମିରରଟା ପକେଇଥିଲି।
ସେ ପଛପଟେ ଦେଖିଲ ସବୁ କଣ ବସିଛି। ପଛପଟେ କିଛି ବସିନି ତ ସେ
ଓହୋ।
ପଛପଟେ କିଛି।
ଏମିତି ଗ୍ରୀନ୍ ଶାଢ଼ୀ ପିନ୍ଧିବ, ଏଇଟା ଏମିତି ଏମିତି ମାରିବ।
ଭିତରେ ପଛପଟେ।
ଏଇ ଶାଢ଼ୀଟା ପିନ୍ଧିବ, ଏଇଟା ମାରିବ। ଏଇଟା ସବୁ
ଏ ଆଖି ପତା ଉପରେ ମାରିବ, ଯୋଉ କଲର ଶାଢ଼ୀ ଯୋଉ କଲର ଇଏ।
ଖାଲି ଆଖି ପତା ଉପରେ ନା ଏମିତି ଗାଲରେ ବି ମରାଯିବ?
ଆଲେ ୟାକୁ ଗାଲରେ ମରା ହବ?
ନା।
ନା, ଆଖି ପତାରେ ମରା।
ନାଇଁ, ଖାଲି ଆଖି ପତାରେ।
ନା, ଖାଲି ଆଖି ପତାରେ।
ଆଉ ଆଖି ଗାଲରେ ପୁଣି କଣ ମରା ହବ?
ଗାଲର ଅଲଗା।
ଭାଉଜ ନୂଆ ନୂଆ ବାହା ହେଇଛି, ସବୁ କହିଦବ ଆଉ। ଆମେ ତ ସବୁ ଜାଣିନୁ କିଛି ଏଗୁଡ଼ାକ।
ଏଗୁଡ଼ା ଆମ ବେଳେ ନଥିଲା।
ଏଗୁଡ଼ା ଆମେ ଜାଣିନୁ କିଛି ସେ ସବୁ।
ଏଇଟା ବଡି ପଲିସ, ବଡି ଏଟା।
ବଡି ପଲିସି କରିବୁ।
ଏଇଟା କଣ? ନାୟିକା, ନାୟିକ କଣ ଏଇଟା?
ଏଇଟା କଣ?
ନାୟିକା, ଆଉ ନାୟିକାର କଣ ଗୋଟେ ଦେଖଉନି?
ଶ୍ରୀଦେବୀର ଝିଅ ଯୋଉଟା ଦେଖଉଛି।
ଆଁ?
ହଁ।
ଏଇଟା ଲୋସନଟା।
ହଁ, ନାୟିକା କଣ ଗୋଟେ ଦେଖଉଛ, ହଁ ସେଇଟା।
ଏଇଟା ହଉଛି କ୍ଲିନଜରଟା, ଫେସିଆଲ କ୍ଲିନଜରଟା। ସବୁ ଫେସିଆଲ ଏଇଟା ଆଉ।
ମାନେ ଯେତିକି ମୁହଁକୁ ଶୁଣୁ, କିଏ ଗୋଟେ କହିଲା, ଆରେ ତମ ଝରଣା ଦାସର ସାଙ୍ଗର ଗୋଟେ ଦଉଥିଲା ଇଣ୍ଟରଭ୍ୟୁ।
ଏଇଟା ଲିପ୍ ବାମ୍ ଟା।
କହିଲା, ତୋ ମୁହଁଟା କଣ ପାଇଁ ଏମିତି ହେଇଛି?
କଣ ସେଟା?
ଲିପ୍ ବାମ୍।
କହିଲା, କହନା, ସେ ଯୋଉ ସବୁ କ୍ରିମ ଫ୍ରିମ ଲଗେଇ
କଣ ତାର ଲଗେଇବ?
ମାନେ
ଲଗେଇ ସେ ମୁହଁଟା ସେମିତି ଶେଷରେ ହେଇଗଲା।
ସେଇ ଝରଣା ଦାସର ମୁହଁ ଗୁଡାକ କେମିତି ହେଇଛି
ଲିପ୍ ବାମ୍ ଓଠ ଫାଟି ଯୋଉ।
ତେଣୁ ବି କେୟାରଫୁଲ, ତେଣୁ ବି କେୟାରଫୁଲ।
କହିଲ? ଇଏ ଝରଣା ଦାସର ମୁହଁ କି ସୁନ୍ଦର ସେ ଦେଖିବାକୁ। ଝରଣା ଦାସ କି ସୁନ୍ଦର ସେ, ଆମ ପିଲାବେଳେ ଆମେ ତାକୁ ଦେଖିବୁ, ନାନୀ ନାନୀ ମାନେ ଏତେ ଖୁସି ଲାଗେ ତାଙ୍କୁ।
ତା ପଛପଟେ ଦେଖିଲ କିଛି ନାହିଁ ତ? ସେ ଇଏ ପଛପଟେ
ତାର ସବୁ ନାଟକରେ ସେ ହିରୋଇନ ଥିଲା।
ଗୋରା ସେ। ଆମେ ହଁ, ଆମେ ତା ପାଖରେ ବସିଲେ ଆମକୁ ନାନୀ ତୁ କଣ ଲଗଉଛୁ?
ଦେଖିଦିଅ।
ତାକୁ ଚିହ୍ନିଛନ୍ତି କି?
ସେ ମୋ ଖୁଡ଼ି ହେଇଥାନ୍ତେ।
ହଁ।
ମୋ କକେଇଙ୍କର କ୍ଲାସମେଟ୍ ବା ସେ, ଆମ ଘର ଖୁଡ଼ି ହେଇଥାନ୍ତେ ସେ।
ଏ ଓଠରେ ଲଗେଇବ। ଓହୋ।
ଲିପ୍ ବାମ୍ ଟା ଆଉ।
ଆଉ ବହୁତ କି ସୁନ୍ଦର ସେ ଦେଖିବାକୁ।
ହଁ, ତାକୁ ସେ ସିଏ ସେଇଆ କହିଲେ ଆମେ ଯୋଉ
ଏବେ ବି ଏତେ ବୟସ ବସିଲା ସେଠି ଭିଡ଼ିଓ କରିବ, ଭିଡ଼ିଓ ପକେଇଦବ ଆଉ।
ଠିକ କଥା ତ। ଶିବରାମରେ ଟିକେ ଚା ଭଲ ଲାଗେ, ମୁଁ ଜାଣିଛି।
ତ ବର୍ତ୍ତମାନ
ଆଉ ଆଣ୍ଟି ଆସୁଛନ୍ତି ଟ୍ରେନରେ।
ଆଣ୍ଟି ଆସୁଛନ୍ତି ପ୍ରେମରେ, ହଁ।
ଆଁ? ସମସ୍ତଙ୍କୁ ନେଇଯିବୁ ହୋଲ ଫ୍ୟାମିଲି ପାଣି ପିଇବୁ।
ତ ଗରମ ଗରମ ଚାହା ଆସି ପହଞ୍ଚିଲା, ଆଣ୍ଟି ଆଣିକି ଆସିକି ପହଞ୍ଚିଲା।
ଘରଟା ଟିକେ ଦୂର ହେଇଯାଉଛି ବୋଲି ମୁଁ ଆସିବା ଟିକେ କଷ୍ଟ ହେଇଯାଉଛି ବୋଲି।
ଆଉ ଅଙ୍କଲଙ୍କ ଘରେ ଆସି ପହଞ୍ଚିଲୁ, ବାବାଙ୍କ ବେଷ୍ଟ ଫ୍ରେଣ୍ଡ ସନ୍ଦୀପ ଅଙ୍କଲ।
ଦବ କି?
ଆଉ ମମି ମୋର ଆଗୁଆ ଚା ପିଇଦେଲାଣି ଯାଇକି।
ଆଣ୍ଟି ଆଣି ପିଠା ଦେଇଛନ୍ତି ଏତେ ସ୍ନେହରେ।
ଖା ଖା।
ଯା ଆଣେ।
କହିବ ପୁରା। କହ।
ଯାଉନୁ, ଆଣିକି ଆସିବୁ ଚା।
ବଢ଼ିଆ ହେଇଛି ପିଠା। ଆଣ୍ଟି ସ୍ପେଶାଲ ଆମ ପାଇଁ ବନେଇକି ଦେଇଛନ୍ତି ପିଠା। ପ୍ରଥମ ଥର ଆସିଛି ତ ସେଥିପାଇଁ ବହୁତ ଚର୍ଚ୍ଚା କରୁଛନ୍ତି।
କୋଉ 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 ପିଠା
ଭିଡ଼ିଓ କରୁଛୁ।
ଏଇଟା କାକରା।
ଜାଣିଛୁ?
କାକରା ମୁଁ ଜାଣିନି ନା କଣ?
ଏଇଟା ମଣ୍ଡା ପିଠା।
କାକେରାଟା ଏଇଟା।
ପୁରକା କେରା।
କାକେରା ପଚାର।
କାକେରା,
ହୁଁ।
ଛେନା ମଣ୍ଡା।
ଛେନା ମଣ୍ଡା ଏଇଟା। ଖାଇଦେ, ସବୁ ଖାଆନ୍ତି ମତେ।
ସିଏ ମଣ୍ଡା କୁହନ୍ତି, କାକେରା ବି ଗୋଟେ ଗୋଟେ ଜାଗାରେ କହନ୍ତି ସେଇଆକୁ।
ଏଇଟା ସବୁ ଆମେ କହୁ
ଆମର କାକେରା କହନ୍ତି।
ଏଇଟା ଚାପିଦେଲେ କାକରା
ମଣ୍ଡା।
ଆମ ପଟେ ମଣ୍ଡା
ହେଇଯିବ ଆଉ।
ଆମ ପଟେ
କହନ୍ତି, ଏପଟେ ଯାକ ଏପଟେ କଟକ ସାଇଡ ପଟେ କହନ୍ତି କାକେରା।
ଆମର କାକେରା,
କାକେରା।
ହଁ।
ଛେନା କାକେରା ନା। ଆଣ୍ଟି ଏଠି ଏତେ ସୁନ୍ଦର ସୁନ୍ଦର ଖାଇବା ଆମ ପାଇଁ ବନେଇଛନ୍ତି। ଏଠି ମେଥିର ପୁରୀ ବନେଇଛନ୍ତି, ଏଠି ପନିର, ସିମେଇ।
ଚାଲ।
ବାବା ପୁରା ଖୁସି ଆଜି ପୁରା ଅଛନ୍ତି।
ବାବା କାହିଁ ଖୁସି ଅଛନ୍ତି?
ଆସିଛନ୍ତି ବନ୍ଧୁଙ୍କୁ ଦେଖା କରିବା ପାଇଁ।
ହଁ ହଁ।
ସେଥିପାଇଁ।
ବନ୍ଧୁ ମତେ ଡାକି ନାହାନ୍ତି, ମୁଁ କାହିଁ ଆସିଛି? ବନ୍ଧୁ ଡାକି ନାହାନ୍ତି କିନ୍ତୁ, ବନ୍ଧୁ ଡାକି ନାହାନ୍ତି କିନ୍ତୁ ମୁଁ ଜବରଦସ୍ତ ଆସିଛି।
ବନ୍ଧୁମାନେ ଡାକନ୍ତିନି ନା।
କହ, ଭିଡ଼ିଓରେ କହ।
ପୁରୀ ନଉନ।
ପିଲାମାନଙ୍କୁ ନେଇଯା, ପିଲାମାନେ ପାଠ ପଢୁଛନ୍ତି।
ପିଲାମାନେ ଏଠି ପାଠ ପଢ଼ାରେ ବ୍ୟସ୍ତ ଅଛନ୍ତି। ପାଠ ପଢ଼ାରେ ବ୍ୟସ୍ତ।
ଖା ଖା, ଖାଇବ ପଛରେ।
ଖାଇସାରିଲା ପରେ ଅଙ୍କଲ ଆଣିକି ଏଇଟା ଆଇସ୍କ୍ରିମ୍ ଦେଲେଣି।
ଟିକେ ଠିକ ହବ ତ?
ଇଏ ଲୋକଟି କିଛି ଖାଇବନି, ଖାଲି ଆଇସ୍କ୍ରିମ୍ ଟିକେ ଚାହିଁଛି ଖାଇ। ପନିଆରି ଖାଇଲ? ପନିଆରି।
ଭଲ ଲାଗିଲା। ଟିକେ ଦବ। ପନିର ମୁଁ ଜମା ଖାଏନି, କିନ୍ତୁ ଆଜି ଲିଚୁ କରି ଖାଇଲି।
ତାଙ୍କ ଘରେ ତ ମନା କରିପାରିବେନି।
ମୁଁ କେବେ ଲିଚୁ ଖାଏନି ପନିର।
ଆଉ ଟିକେ ଖାଅ ତାହେଲେ।
ନା ନା ନା, ଆଉ ଭଲ ଲାଗିଲା।